Hello friends, welcome to Eliza's Kitchen. ମୁଁ ଆଜି ବନେଇବି ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଚାଉଳ ବରା। ମୁଁ ଗୋଟେ ବୋଲ୍ରେ ଗୋଟେ କପ୍ ଉଷୁନା ଚାଉଳ ନେଇନେଲି, ଆଉ ଗୋଟେ ବୋଲ୍ରେ 1/4 କପ୍ ବିରି ନେଇନେଲି। ବିରି ଆଉ ଚାଉଳକୁ ଭଲ ଭାବରେ ଧୋଇ 6ରୁ 7 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଦେବା। ଏବେ ଚାଉଳ ଆଉ ବିରିର ପେଷ୍ଟ ବନେଇ ନେବା। ମୁଁ ଅଳ୍ପ ପାଣି ଦେଇ ପ୍ରଥମେ ବିରିର ପେଷ୍ଟ ବନେଇ ନେଲି। ଏବେ ଚାଉଳର ପେଷ୍ଟ ବନେଇ ନେଲି। ଏବେ ମୁଁ ହାତ ସାହାଯ୍ୟରେ 5 ମିନିଟ୍ ପାଇଁ ବିରିକୁ ଭଲ ଭାବରେ ଫେଣ୍ଟି ନେଉଛି। ଏବେ ଚାଉଳ ଓ ବିରି ବ୍ୟାଟରକୁ ମିଶାଇ ଦେବା। ଏବେ 4ରୁ 5 ଘଣ୍ଟା ପାଇଁ ଫର୍ମେଣ୍ଟ ହେବାକୁ ରଖିଦେବା। ବ୍ୟାଟର ଫର୍ମେଣ୍ଟ ହେଇଗଲାଣି। ଏବେ ବ୍ୟାଟରରେ ଲୁଣ, ଗୋଟେ ଛୋଟ ଚାମଚ ଜୁଆଣି, ଅଧା ଛୋଟ ଚାମଚ ଜିରା, କିଛି ଛେଚା ଅଦା, ଭୃସଙ୍ଗ ପତ୍ର ପକାଇ ଭଲ ଭାବରେ ମିକ୍ସ କରିନେବା। ମୁଁ ଗୋଟେ ପ୍ୟାନ୍ରେ ତେଲକୁ ଭଲ ଭାବରେ ଗରମ କରିନେଇଛି। ଏବେ ସେଥିରେ ଅଳ୍ପ ଅଳ୍ପ ବ୍ୟାଟରକୁ ନେଇ ବରା ବନେଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। ବରାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣିବା। ଏବେ ମୁଁ ବରାକୁ ପ୍ୟାନ୍ରୁ ବାହାର କରିନେଉଛି। ସେମ୍ ପ୍ରୋସେସ୍ରେ ବାକି ସବୁ ବରା ବନେଇ ନେବା। ଏବେ ଆମର କ୍ରିସ୍ପି ଚାଉଳ ବରା ରେଡ଼ି ହେଇଯାଇଛି।